କବି ସୂର୍ଯ୍ୟନଗର ବଡ଼ ଆଗଳଠାରେ ଅନୁଷ୍ଠିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ ଆସାମ ମୁଖ୍ୟମନ୍ତ୍ରୀ ଶ୍ରୀ ହେମନ୍ତ ବିଶ୍ୱ ଶର୍ମା। କବି ସୂର୍ଯ୍ୟନଗର ବଡ଼ ଆଗଳଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ଏହି ସମାବେଶରେ ଆସାମ ମୁଖ୍ୟମନ୍ତ୍ରୀ ଶ୍ରୀ ହେମନ୍ତ ବିଶ୍ୱ ଶର୍ମା ଯୋଗଦେଇ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକ ଏବଂ ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ପାଇଁ ପ୍ରଚାର କରିଥିଲେ। ତା ସହ ଗଞ୍ଜାମ ଜିଲ୍ଲାର ଦାଦନ ସମସ୍ୟାଠାରୁ ଆରମ୍ଭ କରି ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ଜୁନ୍ 10 ହେଉଛି ବିଜେଡିର ଏକ୍ସପାୟରି ଡେଟ୍। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ବିଜେପିର ପ୍ରଥମ ଦାୟିତ୍ୱ ରହିବ ରତ୍ନଭଣ୍ଡାରର ଚାବି ଖୋଜିବ। ତା ସହ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲାଯିବ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଅନୁଦାନ ମିଳିବ। ଓଡ଼ିଶାର ବିକାଶ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ରହିଛି। ବିଜେପି ଜିତିଲେ ଓଡ଼ିଶାର ବିକାଶ ସୁନିଶ୍ଚିତ ହେବ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ଶ୍ରୀ ହେମନ୍ତ ବିଶ୍ୱ ଶର୍ମା। ତେବେ ବିଜେପିର ବିଜୟ ସଂକଳ୍ପ ସମାବେଶରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ଆସାମର ପ୍ରିୟ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଯେଉଁ ସାଧାରଣ ଲୋକଙ୍କର ସମସ୍ୟା ରହିଛି, ଯେଉଁ ସାଧାରଣ ଲୋକ କେନ୍ଦ୍ର ଯୋଜନାରୁ ବଞ୍ଚିତ ଅଛନ୍ତି, ତାକୁ ନେଇକରି ଲୋକଙ୍କ ଆଗରେ ରଖିଲେ। ତା ସହିତ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ସମସ୍ୟା ରହିଛି, ତାକୁ ବି ଆଗରେ ରଖିଲେ। ଏ ଜିଲ୍ଲାରୁ ଅଧିକାଂଶ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଦାଦନର ସମସ୍ୟା ଦୂର କରାଯିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲେ ସାଧାରଣ ଲୋକଙ୍କର ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ତାକୁ କେମିତି ସାଧାରଣ ଲୋକଟାକୁ ଯୋଡ଼ାଯିବ ଏବଂ ସେ କେନ୍ଦ୍ର ସରକାର ଯୋଜନାରେ ନିଜକୁ ଯୋଡ଼ି ହେବ ଏବଂ ତାର ଲାଭ ପାଇବ, ତା ବିଷୟରେ ମଧ୍ୟ କହିଛନ୍ତି। ଦେଖନ୍ତୁ, ଏ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଇ ଦିନେ ନାହିଁ 2 ଦିନ ନାହିଁ, 24 ବର୍ଷ ହେଲା ଶାସନ କଲେଣି। ତଥାପି ଓଡ଼ିଶାରେ ଯଦି ଦେଖାଯିବ, ଗଞ୍ଜାମ ଜିଲ୍ଲାରୁ ଅଧିକାଂଶ ଲୋକ ଦାଦନ ଖଟିବା ବାଧ୍ୟ ହେଉଛନ୍ତି। ଏହା ଏକ ବିରାଟ ସମସ୍ୟା। ତା ସହିତ ଆଜି କମିଶନ ନିର୍ବାଚନରେ ଯେଉଁ ବିଧାୟକ ଥିଲେ, କେବଳ ଦୁର୍ନୀତି ଭ୍ରଷ୍ଟାଚାରୀ ମନ, ସାଧାରଣ ଲୋକଙ୍କର ସମସ୍ୟାରୁ ସେ ଦୂରେ ଅଛନ୍ତି। ନିଶ୍ଚିତ ରୂପେ ଆଜି ଲୋକମାନେ ନିଜ ମନ ବଳେଇଛନ୍ତି ଯେ ନିଜର ମୌଳିକ ଅଧିକାର ପାଇଁ ନିଜେ ହିଁ ଲଢ଼ିବେ ଏବଂ ଭାରତୀୟ ଜନତାକୁ ଜୟଯୁକ୍ତ କରାଇବେ। ବିଜୟ, ଏ ବିଜୟ ସାଧାରଣ ଲୋକଙ୍କ ବିଜୟ, କାହିଁକିନା ନିଜର ଅଧିକାର ପାଇଁ ସେମାନେ ଲଢ଼ୁଛନ୍ତି ଏବଂ ବିଜୟ ନିଶ୍ଚିତ ସେମାନଙ୍କର ହେବ। ଦେଖନ୍ତୁ, ଆମର ଆସାମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି
जून का बाद जब बीजेपी का सरकार बनेगा, अगर वो चाबी आप पाताल में भी छुपा के रखा है, हम निकाल के लेके आएगा। हो, मैं उड़ीसा का स्कीम का बारे में चर्चा करना मेरा ठीक नहीं है, लेकिन हमारा जो अनाउंसमेंट है, 3100 हम धान का एमएसपी देगा। सुभद्रा योजना में हम 50,000 रुपया का वाउचर करेगा। इसी से बहुत बड़ा शक्ति मिलेगा मातृशक्ति को। साथ में हम युवाओं को 3 लाख सरकार में नौकरी देने का काम करूंगा।
सर, आज रत्न भंडार का चाबी के बारे में बोले थे आप।
देखिए, आइए आइए, हाँ, रत्न देखिए, रत्न भंडार का चाबी गुम है, उसका ऊपर जुडिशियल कमीशन बना, लेकिन जुडिशियल कमीशन का रिपोर्ट भी असेंबली में पेश नहीं हुआ है। आर्कियोलॉजिकल सर्वे ऑफ इंडिया ने उड़ीसा सरकार को पत्र लिखा कि रत्न भंडार को हमें पुनर्निर्माण करने दीजिए, वो खराब हो रहा है, लेकिन फिर भी उड़ीसा सरकार कुछ नहीं करता है। मेरा स्पष्ट मानना है, ये जो चाबी है, ये चाबी खो जाने का साथ बीजेडी का कुछ ना कुछ लेना देना है। तो इसमें मैं इसीलिए पंडियान जी को बोलना चाहता हूँ, चाबी कहाँ है आप जानते हो। चाबी आप हमें मतलब मुझको नहीं, उड़ीसा का जनता का हाथ में हवाला कीजिए। अगर सूर्यनगर में आया, बहुत अच्छा माहौल है, बीजेपी का सरकार बनने वाला है, कोई संदेह नहीं है। क्या करके उड़ीसा का लोगों में मोदी जी के लिए वो जो मैंने प्यार देखा, वो अद्भुत प्यार है। मोदी जी को भी 400 सीट से प्रधानमंत्री बनाएगा और 10 जून में उड़ीसा में बीजेपी का सरकार भी बनाएगा उड़ीसा का जनसाधारण।
ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।